ଖରାଦିନେ ନଦୀର ଗର୍ଭରୁ ବାଲି ଉଠାଇ ନେଲେ, ଏବେ ନଦୀରେ ପାଣି ଆସିବା ପରେ ପଠାକୁ ପୋତି ବି ଦେଉଛନ୍ତି ଏବଂ ତାକୁ ତାଡ଼ୁଛନ୍ତି। ରାତିରେ ଶହ ଶହ ହାଇୱା ଟ୍ରକ୍ ଲଗାଇ ଲୁଟ୍ କରୁଛନ୍ତି ବାଲି। ଏହାକୁ ନେଇ ଖାସ୍ ଖବରର ଦ୍ୱିତୀୟ ଟପିକ୍ ଦେଖିବା। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଏ ଚିତ୍ର ସକାଳୁ ବି ଦେଖାଉଛୁ ଏବଂ ରାତି ରାତି ଶହ ଶହ ହାଇୱା ଚାଲୁଛି ଏବଂ ଏଇ ଶହ ଶହ ହାଇୱାକୁ ଲଗାଇ ବାଲି ଲୁଟ୍ କରାଯାଉଛି। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରୁ ଚାଲିଛି ବେଧଡ଼କ ବାଲି ଲୁଟ୍। ଜଳେଶ୍ୱର ଥାନା ଶିଖରପୁର ବାଲିଘାଟରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଲୁଟ୍ ହେଉଛି। ଅନେକ ବାଲି ଟ୍ରକ୍ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଜିଲ୍ଲା ପ୍ରଶାସନ, ଖଣି ବିଭାଗ ସବୁ ଜାଣିଶୁଣି ଯେମିତି ଆଖି ବୁଜି ଦେଇଛନ୍ତି। ଶିଖରପୁରରେ ବେଆଇନ ବାଲି ଉଠାଣ ବନ୍ଦ ନହେଲେ ଶିଖରପୁର, ରାଜପୁର, ବାଘାବଳି, ଚକହରି ମୌଜା ଗାଁ ସୁବର୍ଣ୍ଣରେଖା ନଦୀର ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା ଦେଖାଦେଲାଣି। ଜୁନ୍ 5 ପରେ ରାଜ୍ୟର କୌଣସି ନଦୀରୁ ବି ବାଲି ନ ଉଠାଇବାକୁ ସରକାରୀ ନିୟମ ରହିଛି। ଇଏ ହେଉଛି ସରକାରଙ୍କ ଗାଇଡଲାଇନ୍। ତେବେ ନିୟମକୁ କିଏ ମାନୁଛି? ରାତି ହେବା ମାତ୍ରକେ ଶହ ଶହ ହାଇୱା ଶିଖରପୁର ବାଲିଘାଟରେ ପହଞ୍ଚି ଯାଉଛନ୍ତି ଏବଂ ସେଗୁଡ଼ିକୁ ଗାଡ଼ିଗୁଡ଼ିକୁ ଲୋଡ୍ କରି ଛାଡ଼ି ଦିଆଯାଉଛି। ଏ କିଛି ଦୃଶ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ଶିଖରପୁର ବ୍ରିଜ୍ ଉପରେ 60 ଟନ୍ର ଓଭରଲୋଡିଂ ବାଲି ଟ୍ରକ୍ ଯିବା ଦ୍ୱାରା ତାର ସ୍ଥାୟିତ୍ୱ ଉପରେ ବି ପ୍ରଶ୍ନ ଉଠୁଛି, କାହିଁକିନା ଏ ବ୍ରିଜ୍ ଉପରେ ବା ୟାର କ୍ଷମତା ହେଉଛି 10 ଟନ୍, ମାତ୍ର 10 ଟନ୍। ପ୍ରଦୋଷ ବିଶ୍ୱାଳ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରଦୋଷ, ଗ୍ରାଉଣ୍ଡ ଜିରୋର ବା ରିଆଲିଟି ଚିତ୍ର ତ ଆମେ ଦେଖାଉଛନ୍ତି, କିନ୍ତୁ ଯେଉଁ ବଡ଼ ଗୋଟେ ପ୍ରଶ୍ନ ଉଠୁଛି ଯେ ଖଣି ଅଧିକାରୀ, ପ୍ରଶାସନ ଏବଂ ପୋଲିସ ଏମାନଙ୍କ ଗୋଚରରେ ସବୁ କିଛି ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ବାଲି ମାଫିଆ ଆଉ ବେଆଇନ ବାଲିଘାଟ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ସ୍ପଷ୍ଟ ଚିତ୍ର କଥା କହିବା, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ପଠାରୁ ବେଆଇନ ଭାବେ ବାଲି ଉଠୁଥିବା ଚିତ୍ର ଦିନ ଦୁଇ ପହର ସମସ୍ତେ ଦେଖୁଛନ୍ତି। କାହିଁକି ନା ଏ ଘଟଣା କୋଉଠି ନା କୋଉଠି ପ୍ରଶାସନର ଜାଣତରେ ହେଉଛି। କାହିଁକିନା ଦିନ ଦୁଇ ପହରରେ ଯଦି ବାଲି ଶହ ଶହ ଟ୍ରିପ୍ ହାଇୱା ଓଭରଲୋଡ୍ ଗାଡ଼ି ଯଦି ବଜାର ଭିତରେ କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ସବୁଆଡ଼େ ଶହ ଶହ ମାତ୍ରାରେ ବାଲି ଟ୍ରିପ୍ ଉଠୁଛି। ଏବଂ ଖଣି ଅଧିକାରୀ କଥା କୁହନ୍ତୁ କିମ୍ବା ବିଭାଗୀୟ ପ୍ରଶାସନିକ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ଜାଣତରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ନଦୀ ପଠା ଧୀରେ ଧୀରେ ଖାଇଗଲାଣି ଏବଂ ନଦୀ ବର୍ତ୍ତମାନ ଗାଁ ମୁହାଁ ହେଲାଣି। ଯଦି ଆମେ ଆଜିର କଥା କହିବା, ତାହେଲେ ଆଜି ରାଜନଗର ବାଇପାସ୍ ଠାରେ ଯେଉଁ ଅତିରିକ୍ତ ତହସିଲଦାର ଅଛନ୍ତି ଆଶିଷ ଜେନା, ଯିଏକି ଏନଫୋର୍ସମେଣ୍ଟ କରୁଥିଲେ, ମାନେ ଦେଖୁଥିଲେ, ଚଢ଼ଉ କରୁଥିଲେ, ସେତେବେଳେ ଗୋଟେ ବାଲି ବୋଝେଇ ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାଲି ବୋଝେଇ ଟ୍ରକ୍ ନ ଅଟକି ଦ୍ରୁତ ଗତିରେ କ୍ରସ୍ କରିଯାଇଥିଲା ଏବଂ ଅତିରିକ୍ତ ତହସିଲଦାର ଯିଏ ଅଛନ୍ତି ତାକୁ ଗୋଡ଼େଇଥିଲେ 12 କିଲୋମିଟର। ଆଉ ଏହି ସମୟ ଭିତରେ ଯେଉଁ ବାଲି ମାଫିଆ ମାନେ ଅଛନ୍ତି, ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଆଗରେ ଆଡ଼ ପକାଇଥିଲେ, ଯାହାଦ୍ୱାରା ଯେଉଁ ବାଲି ଗାଡ଼ିଟି ରହିଛି ପବ୍ଲିକ ରାସ୍ତା ମଝିରେ ବାଲି ଗାଡ଼ିଟାକୁ ଅନଲୋଡ କରି ସିଧାସଳଖ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କୋଉଠି ନା କୋଉଠି ବାଲି ମାଫିଆ ଆଉ ପ୍ରଶାସନ ଆଉ ଯେଉଁମାନେ ରହିଲେ ଅଧିକାରୀ, ତାଙ୍କ ଭିତରେ ଆଜି ସକାଳେ ଗୋଟେ ମୁହାଁମୁହିଁ ସାମ୍ନା ଘଟଣା ସାମ୍ନାକୁ ଆସିଥିଲା, କଥା କଟାକଟି ସାମ୍ନାକୁ ଆସିଥିଲା। ଏବଂ ଏ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଗୋଟେ ଲିଖିତ ଏତଲା ମଧ୍ୟ କରିଛନ୍ତି। ତାଙ୍କ ପ୍ରଶାସନିକ ଯେଉଁ ରହିଛି, ତାଙ୍କର ନୋଟ୍ ପ୍ୟାଡ୍ ରହିଛି, ପ୍ୟାଡ୍ରେ ଚିଠି ନମ୍ବର 35/75 ଚିଠି ନମ୍ବର ପକାଇ ଏ ବାବଦରେ ସେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଏବଂ ଥାନା ଅଧିକାରୀ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛନ୍ତି।
ନାଇଁ, ତାମାନେ ପ୍ରଦୋଷ, ଏଠି ତାହେଲେ କହିବା ଯୋଉ କିଛି ଅଧିକାରୀ କିଛି ଆକ୍ସନ ନେବା ପାଇଁ ଚାହୁଁଛନ୍ତି ବା ଆକ୍ସନକୁ ଆସୁଛନ୍ତି, ସେମାନଙ୍କ ସହିତ ବାଲି ମାଫିଆ ମୁହାଁମୁହିଁ ହେଇଯାଉଛନ୍ତି।
ଆଉ ଏ ବାବଦରେ
ଯେମିତିକି ଆମେ ଏଠିକି କହୁଛନ୍ତି, ଯେଉଁଭଳି ଭାବରେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଏଇ ଯେଉଁ ଆକ୍ରମଣ ହେଇଛି, ଯାହାର ଚିତ୍ର ବି ଆସିଛି, କେମିତି ଗାଡ଼ିକୁ ତାଙ୍କ ଗାଡ଼ି ଆଗରେ ଆଉ ଗୋଟେ କାର୍ ଆସିଲା, ଅଟକାଇବା ପାଇଁ ଚେଷ୍ଟା କଲା ଏବଂ ତାରି ଭିତରେ ଟ୍ରକ୍ ଯେଉଁ ଯାଉଥିଲା ବାଲି ଲୋଡ୍ କରିକି, ସେ ବାଲି ରାସ୍ତା ଉପରେ ଅନଲୋଡ୍ କରିଦେଇକି ପଳେଇଗଲା। ମୁହାଁମୁହିଁ ସ୍ଥିତି ହେବାର ବି ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ବି ଆମେ ଦେଖିଛନ୍ତି କି ବାଲି ମାଫିଆ ଏବଂ ଅଧିକାରୀ ମୁହାଁମୁହିଁ ହେଇଛନ୍ତି। ତାମାନେ ଇଏ ଯେଉଁ କିଛି ଅଧିକାରୀ କାମ କରିବା ପାଇଁ ଚାହୁଁଛନ୍ତି, ଆଙ୍କୁ ବି କାମ କରିବା ପାଇଁ ଦିଆଯିବ ନାହିଁ, କାହିଁକିନା ବାଲି ମାଫିଆଙ୍କୁ କାହାରି ବି ଡର ନାହିଁ। ପ୍ରଦୋଷ,
ନିଶ୍ଚିତ ଭାବେ ଦେଖନ୍ତୁ, ଦିନ ଦୁଇ ପହରରେ ଯେତେବେଳେ ଏତେ ବଡ଼ ଘଟଣା ସାମ୍ନାକୁ ଆସୁଛି, ତାମାନେ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବାଲି ମାଫିଆ କେତେ ଦୂର ସକ୍ରିୟ ଅଛନ୍ତି, ଯେଉଁଠି ପ୍ରଶାସନକୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି ଏବଂ ପ୍ରଶାସନିକ ଯେଉଁମାନେ ଅଧିକାରୀମାନେ ରହିଲେ ତାଙ୍କ ସାମ୍ନାରେ ମୁହାଁମୁହିଁ କରିବା ପାଇଁ ମଧ୍ୟ ଡରୁନାହାନ୍ତି। ଆଉ ଏ ବାବଦରେ ମଧ୍ୟ ରାଜନଗର ଥାନାରେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତାମାନେ ଆପଣ ସ୍ପଷ୍ଟ ଚିତ୍ର ଜାଣିପାରୁଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବାଲି ମାଫିଆ କଥା କୁହନ୍ତୁ କିମ୍ବା ବେଆଇନ ବାଲିଘାଟ କଥା କୁହନ୍ତୁ, କେତେ ସକ୍ରିୟ ଅଛନ୍ତି। ଯଦି ପଟ୍ଟାମୁଣ୍ଡାଇ ରାଜନଗର କଥା ଆମେ କହିବା, ତାହେଲେ ବିଭିନ୍ନ ନଦୀ ପଠା, ଯେଉଁ ବ୍ରାହ୍ମଣୀ ନଦୀ କୂଳ ଅଛି, ବିଭିନ୍ନ ନଦୀ ପଠାରୁ ଯେଉଁ ବାଲି ଦୈନିକ ଯେଉଁ ଶହ ଶହ ବାଲି ଯେଉଁ ଉତ୍ତୋଳନ କରାଯାଉଛି ଏବଂ ଯାହାଦ୍ୱାରା ଯେଉଁ ବାଲିଘାଟ ବର୍ତ୍ତମାନ ନଦୀ ମୁହାଁ ହେଲାଣି, ଯେଉଁ ନଦୀ ରହିଛି ଗାଁ ମୁହାଁ ହେଲାଣି ଏବଂ କେତେ ଗୁଡ଼ିଏ ଗାଁ ବର୍ତ୍ତମାନ ନଦୀ ଗର୍ଭରେ।
ବିଲକୁଲ ପ୍ରଦୋଷ, ଅଟକଉଛି ଆପଣଙ୍କୁ ଟିକେ।
ଲୀନ ହେବ ତାହା।
ଜଗନ୍ନାଥ ଗିରି ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ଆମେ ପ୍ରଦୋଷଙ୍କ ଠାରୁ ଯାହା ଶୁଣୁଥିଲେ ବା ଯେଉଁ ଘଟଣା ବର୍ତ୍ତମାନ ଆହୁରି ଅଧିକ ଚାଞ୍ଚଲ୍ୟକର, ସେ ହେଉଛି ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। କାହିଁକିନା ବାଲି ମାଫିଆଙ୍କର କାହାରିକୁ ଭୟ ନାହିଁ। ଆପଣ ଯେମିତିକି କହୁଥିଲେ, ଯେଉଁ କିଛି ହାତ ଗଣତି ଅଧିକାରୀ କାମ କରିବା ପାଇଁ, ପ୍ରଶାସନିକ ଅଧିକାରୀ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ଏମାନେ ଡରଉଛନ୍ତି, କେତେବେଳେ ଗାଳି ଚଢ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ମାନେ ଯିଏ ଟଙ୍କା ପଇସାରେ ନ ମାନିଲା ତାକୁ ଜୀବନରେ ମାରିଦେବା ପାଇଁ ବି ଉଦ୍ୟମ କରୁଛନ୍ତି। ମାନେ ବାଲି ମାଫିଆଙ୍କ ଉପରେ କାହାରି ବି ରୋକ ନାହିଁ, କାହାରି ବି କଣ୍ଟ୍ରୋଲ ନାହିଁ, ଅନିୟନ୍ତ୍ରିତ ଏମାନେ। ଜଗନ୍ନାଥଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ, କାହିଁକିନା ଜଗନ୍ନାଥ ସକାଳୁ ବି ଆମକୁ ଯାହା ସୂଚନା ଦେଉଥିଲେ, ଏବଂ କେବଳ ଏତିକି ନୁହେଁ, ଆମେ ଆପଣଙ୍କୁ ପୁରା ବାଲେଶ୍ୱର ଜିଲ୍ଲାର ଚିତ୍ର ଦେଖାଉଥିଲୁ ଏବଂ ବାଲେଶ୍ୱର ଆମର ଯିଏ ରହିଛନ୍ତି ସର୍ବେଶ୍ୱର ନାଥ, ଯିଏ ଉତ୍ତର ଓଡ଼ିଶା ମୁଖ୍ୟ ରହିଛନ୍ତି, ସିଏ ଆମକୁ ଦେଖାଉଥିଲେ କୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ କେବଳ କେତୋଟି ଗାଡ଼ି ନୁହେଁ, ଶହ ଶହ ଟ୍ରିପ୍। ମାନେ ଏଇ ଯେଉଁ ଶିଖରପୁର ବ୍ରିଜ କଥା ଯେଉଁ କୁହାଯାଉଛି, ୟାର କ୍ଷମତା ହେଉଛି 10 ଟନ୍, ୟା ଉପରେ କିନ୍ତୁ ପ୍ରତିଦିନ 60 ଟନ୍ରୁ ଉର୍ଦ୍ଧ୍ୱ, ମାନେ ଅଧିକ ଲୋଡ ରଖିଥିବା ଗାଡ଼ି ଗୁଡ଼ିକୁ ନିଆଯାଉଛି ଏବଂ ସେ ବ୍ରିଜର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଗନ୍ନାଥ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ଅତିରିକ୍ତ ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କର ଆକ୍ରମଣ ବି ହୋଇଛି, କେନ୍ଦ୍ରାପଡ଼ା ରାଜନଗରରେ ଘଟଣା ଘଟିଛି। ଯେଉଁ କିଛି ହାତ ଗଣତି ପ୍ରଶାସନିକ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ଛାଡୁନାହାନ୍ତି ବାଲି ମାଫିଆ, ପଇସାରେ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ନହେଲେ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଆମେ ଲଗାତାର ଏ ଖବର ଦେଖାଉଛୁ ଆଉ ଏ ଖବର ଦେଖିବା ସଙ୍ଗେ ସଙ୍ଗେ ଆମେ ବୁଲେଟିନରେ ମଧ୍ୟ କେମିତି ବାଲି ଚୋରା ଚାଲାଣ ହଉଛି ଏବଂ କେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନେ ଆକ୍ସନ ନେଉଛି ତାର ଚିତ୍ର ଆମେ ଦେଖେଇଥିଲୁ ଏବଂ ଲଗାତାର ଏ ଚିତ୍ର ଆମେ ଦେଖାଉଛୁ। ଯେଉଁ ଘଟଣା ଆପଣ କହୁଛନ୍ତି ଯେ ଆଜି ବାଲି ମାଫିଆ ମାନେ ଅଧିକାରୀ ମାନଙ୍କୁ ଆକ୍ରମଣ କରୁଛନ୍ତି, ଇଏ ସାହସ କେବଳ ସେଇମାନଙ୍କର। ଆଜି କେବଳ ସେଇ ଯୋଉ ବାଲି ମାଫିଆ ଗୋଟେ ଅତର୍କିତ ଆକ୍ରମଣ କରୁଛି, କିଭଳି ଆକ୍ରମଣ କରୁଛି ଆପଣ ଭୋଗରାଇରେ ଦେଖୁଛନ୍ତି, ବାଲେଶ୍ୱର ଜିଲ୍ଲାରେ ତମାମ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ପଡୋଶୀ ରାଜ୍ୟକୁ ବା ଯୋଉ ସବୁ ଚୋରା ଚାଲାଣ ହଉଛି ବା ଯୋଉ କଥା ଯୋଉ ଆମେ ଚିତ୍ର ଦେଖାଉଥିଲୁ ଯେ ଯେଭଳି ତାଙ୍କ ଟିପି ରହିଛି ତାଠୁ ବି ଅଧିକ ବାଲିକି ନିଆଯାଉଛି, ଏସବୁ କଥା ଆପଣ ଜାଣୁଛନ୍ତି। ଆଉ ତାହାରି ଭିତରେ ଯଦି ଯେମିତିକି ସମୁଦ୍ରକୁ ଶଙ୍ଖେ କଥାରେ କୁହାଯାଏ, ଆଉ ସେଇଭଳି ଯଦି ପ୍ରଶାସନ ଆକ୍ସନ ଗ୍ରହଣ କରିବ ଆଉ ଛୋଟ ମୋଟ।
ବିଲକୁଲ ଜଗନ୍ନାଥ, ସମୟ ତ କମ ରହୁଛି, ତାର ଭିତରେ ଚିତ୍ରଟିକେ ଆମେ ଦେଖିବା ପାଇଁ ଚାହିଁବୁ ଦର୍ଶକଙ୍କୁ। ଦେଖନ୍ତୁ ରାସ୍ତା ଉପରେ କେମିତି ଯୋଉ ଗାଡ଼ିଟିକୁ ପିଛା କରୁଥିଲେ ଅତିରିକ୍ତ ତହସିଲଦାର, ତା କେମିତି ବାଲିକୁ ଅନଲୋଡ କରିଦେଇକି ରାସ୍ତା ଉପରେ ରାସ୍ତାକୁ ବ୍ଲକ୍ କରିକି ଚାଲି ଯାଇଛନ୍ତି। ଏବଂ ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଆଗକୁ ଏଥିପାଇଁ ବଢ଼ି ପାରିନଥିଲା, କାହିଁକିନା ତାଙ୍କ ଆଗରେ ଯୋଉ ଗାଡ଼ି ଯାଉଥିଲା ସିଏ ପ୍ରୋଟେକ୍ସନ ଦଉଥିଲା ବାଲି ଟ୍ରକକୁ, ଏବଂ ବାଲି ଟ୍ରକକୁ ସେତିକି ସମୟ ଦେଇ ଦିଆଗଲା ଯେ ସେ ବାଲିକୁ ରାସ୍ତା ଉପରେ ଅନଲୋଡ କରିକି ଚାଲି ଯାଇପାରିବ। ଏବଂ ଇଏ ହେଉଛି ବର୍ତ୍ତମାନ ରାଜ୍ୟର ବିଭିନ୍ନ ନଦୀ ପଠାର ଚିତ୍ର, କ'ଣ ଚାଲିଛି, ବାଲି ମାଫିଆ ମାନେ କେମିତି ଆତଙ୍କରାଜ ଚଳାଇଛନ୍ତି ତାର ଚିତ୍ର। ଏବଂ ଇଏ କେନ୍ଦ୍ରାପଡ଼ାରେ ବାଲି ମାଫିଆ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଚିତ୍ର ଆମେ ଆଜି ସକାଳୁ ଆପଣଙ୍କୁ ଦେଖାଉଥିଲୁ, କେମିତି ସମସ୍ତଙ୍କ ଜାଣତରେ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଖଣି ବିଭାଗ ଅଧିକାରୀମାନଙ୍କ ଜାଣତରେ ଶହ ଶହ ଟ୍ରିପ୍ ବାଲି ନଦୀ ପଠାରୁ ଉଠା ଚାଲିଛି। ଏ କାହାକୁ ବି ଏମାନଙ୍କର ଭୟ ନାହିଁ। ଏ ଉଭୟ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ।